୬୫ ଲକ୍ଷ ଟଙ୍କା ମୂଲ୍ୟର ଧଳାଜହର ସହିତ ୧୭୫ ବୋତଲ କଫସିରଫ, ବାଇକ୍, ୱେଟ ମେସିନ୍, ପଲିଥିନ୍ ଜବତ, ୩ ଜଣ ଗିରଫ। ଖୋର୍ଦ୍ଧା ଜିଲ୍ଲା ପାଲଟିଛି ଧଳାଜହର ହବ୍। ସହର ଠାରୁ ଗାଁ ପର୍ଯ୍ୟନ୍ତ ପୋଲିସ ହେଉ କି ଅବକାରୀ ବିଭାଗ ହେଉ, ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ନିଶା ମାଫିଆଙ୍କୁ ଗିରଫ କରାଯାଇ ଜେଲ ପଠାଯାଉଛି। ତଥାପି ଏହା ଥମିବାର ନା ଧରୁନି। ଯେତେ ଧରପଗଡ଼ ହେଉଛି, ସେତେ ବଢ଼ିବାରେ ଲାଗିଛି। ଆଜି ଆଦର୍ଶ ଥାନା ଅନ୍ତର୍ଗତ ନୂଆ ସୁନ୍ଦରାସାହି ଅଞ୍ଚଳରେ ପୋଲିସ ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରି ୬୫୦ ଗ୍ରାମ ଧଳାଜହର ଜବତ କରିଛନ୍ତି, ଯାହାର ମୂଲ୍ୟ ୬୫ ଲକ୍ଷ ଟଙ୍କା ହେବ। ଏଥିସହିତ ୧୭୫ ବୋତଲ କଫସିରଫ, ପ୍ୟାକିଂ ଜରି ଓ ଯନ୍ତ୍ର, ଓଜନ ମେସିନ୍, ତିନୋଟି ମୋବାଇଲ ଜବତ କରିଛି। ଏହି ଘଟଣାରେ ମା ପୁଅଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ନୂଆ ସୁନ୍ଦରାସାହି ଅଭିଜିତ୍ ଜେନା, ୨୦, ଓ ତାଙ୍କ ମା ବିଷ୍ଣୁପ୍ରିୟା ଜେନା, ୪୨, ଏବଂ ଉପରସାହିର ଦେବାଶିଷ ପଟ୍ଟନାୟକ, ୨୩ ବୋଲି ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବିପୁଳ ପରିମାଣର ଧଳାଜହର ଆଣି ଗୋଟେ ପରିବାର ଲୋକ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ କାରବାର କରି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିବା ଲାଗି ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ତୀକ୍ଷ୍ଣ ନଜର ରଖିଥିଲେ। ଅଭିଜିତ ଓ ଦେବାଶିଷ ଉପରେ ପୁଲିସ ନଜର ରଖିଥିବା ବେଳେ କାଲି ରାତିରେ ବ୍ରାଉନସୁଗର ବିକ୍ରି କରିବାକୁ ଯୋଜନା କରିଥିବା ପୁଲିସ ଖବର ପାଇଥିଲା। ସେମାନଙ୍କୁ ଧରିବାକୁ ଏସ୍ଡିପିଓ ନିରଞ୍ଜନ ପ୍ରଧାନ ଓ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଏସ୍ଆଇ ଦିନେଶ ପିଙ୍ଗୁଆଙ୍କ ନେତୃତ୍ୱରେ ଏହି ଟିମ୍ ଓ ପୁଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମା ଓ ପୁଅକୁ ଗିରଫ କରିବା ସହ ସେମାନଙ୍କଠାରୁ ବ୍ରାଉନସୁଗର ଓ ଅନ୍ୟ ସାମଗ୍ରୀ ଜବତ କରିଥିଲା। ତାଙ୍କ ବୟାନ ମୁତାବକ ଦେବାଶିଷକୁ ଗିରଫ କରିଥିଲା। ଏତେ ପରିମାଣର ଧଳାଜହର କେଉଁଠୁ ଆସିଛି, ସେ ସମ୍ପର୍କରେ ତଦନ୍ତ ଚାଲିଛି ବୋଲି ଡିଆଇଜି କହିଛନ୍ତି। ଗତ ବର୍ଷକ ମଧ୍ୟରେ ୫ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଧଳାଜହର ଜବତ ହୋଇଛି। ଏହା ରାଜ୍ୟରେ ପ୍ରଥମ ବୋଲି ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ଅପରେସନ ଥଣ୍ଡର ନଭେମ୍ବର ୧୫ରୁ ୩୦ ଚାଲିଥିଲା। ଏଥିରେ କେନ୍ଦ୍ରାଞ୍ଚଳର ଟି ଜିଲ୍ଲା ପୁଲିସ ବେଆଇନ ଅସ୍ତ୍ରଶସ୍ତ୍ର, ବେଆଇନ ନିଶା ବେପାର, ଅପରାଧୀ, ବେଆଇନ ଗୋଚାଲାଣ, ନାକା ଚେକିଂ ପ୍ରଭୃତି କରାଯାଇଛି। ତେବେ ଧଳାଜହର ଧରପଗଡ଼ରେ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ସମୟ ଭିତରେ ଜିଲ୍ଲାରେ ୭୨.୩ ଗ୍ରାମ ବ୍ରାଉନସୁଗର ଏବଂ ୨୮ କେଜି ୬୮୦ ଗ୍ରାମ ଗଞ୍ଜେଇ ଜବତ ହୋଇଛି। ସେହିପରି ୪ ଜଣ ଅଭ୍ୟାସଗତ ଅପରାଧୀଙ୍କ ନାମରେ ମାମଲା ରୁଜୁ କରାଯାଇଛି ଏବଂ ଜଣକ ନାମରେ ଏନ୍ଏସ୍ଏରେ ରିପୋର୍ଟ ହୋଇଛି। ଏଥିସହିତ ବେଆଇନ ଗୋଚାଲାଣ ରୋକିବାରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ଜିଲ୍ଲାର ୬ଟି ମାମଲାରେ ୬୦ ଗୋରୁ ଏବଂ ୨୧ଟି ମଇଁଷି ଉଦ୍ଧାର ହୋଇଛନ୍ତି। ୬ଟି ଗାଡ଼ି ଜବତ ହୋଇଥିବା ବେଳେ ୧୦ ଜଣ ଗିରଫ ହୋଇଛନ୍ତି। ସେହିପରି ନାକା ଚେକିଂରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ୬୩, ୭୩, ୫୨୦ ଟଙ୍କା ଜୋରିମାନା ଆଦାୟ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଆଇଜି କେନ୍ଦ୍ରାଞ୍ଚଳ ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏହି ସମ୍ମିଳନୀରେ ସୂଚନା ଦେଇ କହିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡ୍ରାଇଭ୍ ଚାଲୁଛି। ତାହାର ସଫଳତା ଯୋଗୁଁ ଏତେ ପରିମାଣର ଧଳାଜହର ଜବତ ହୋଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଯେଉଁ ପ୍ରହାର ଅଛି, ଏଇଟା ହୋଲ୍ ଷ୍ଟେଟ୍ ପାଇଁ ଇନିସିଏଟ୍ ହେଇଥିଲା ସ୍ପେଶାଲ ଡ୍ରାଇଭ୍ ଏଗେନ୍ଷ୍ଟ ଡ୍ରଗ୍ସ, ଯେଉଁଥିପାଇଁ ସରକାରଙ୍କର ଏବଂ ଆମ ଡିଜିପିଙ୍କ ନିର୍ଦ୍ଦେଶରେ ଜିରୋ ଟଲରେନ୍ସ ଥିଲା ସେଇଟା। ତ ସେଇଥିରେ ପର୍ଟିକୁଲାରଲି ଇନ୍ ସେଣ୍ଟ୍ରାଲ ରେଞ୍ଜେସ୍ ଯେଉଁ ଅଛି ସେଭେନ୍ ଡିଷ୍ଟ୍ରିକ୍ଟ, ସେଥିରେ ଆମର ସେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ ଆମେ ସିଜ୍ କରିଥିଲୁ more than 5 kg brown sugar having worth more than 5 crores rupees. Seize କଲା ପରେ in that special drive Khordha has done intensified raid and seized brown sugar also. It does not mean that it is ବେଶୀ ମିଳୁଛି ବେଶୀ, because police is active and they are doing raid and getting information. ଗୋଟେ interrogation କରୁଛୁ, interrogation କଲା ପରେ we are getting lead from that particular accused. Further lead କୁ ସେମାନେ plan କରୁଛନ୍ତି, collecting intelligence from technical input, human intelligence input, ତାପରେ ଟିମ୍ ରେଡି କରୁଛୁ, ତାପରେ ଯାଇକରି ତାଙ୍କର ହାଇଡ୍ ଆଉଟ୍ସରେ ରେଡ୍ କରୁଛନ୍ତି। ସେ ପ୍ରୋସେସ୍ ଯେଉଁ ଅଛି, ସେ ପ୍ରୋସେସ୍ରେ କରୁଛୁ। That's why we are getting success and getting more number of cases and seizing number of amounts of brown sugar.
Sir, ଏ ପ୍ରୟାସ ଚାଲିଛି ଯେମିତିକି ଆମେ ଯେତେ ପରିମାଣରେ ବ୍ରାଉନ୍ ସୁଗର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ସେ ଉପରେ ସେ ଦିଗରେ ଆମର ଚେଷ୍ଟା ଚାଲୁ ରହୁଛି।
ସାର୍, କେବଳ ଆମ ଜିଲ୍ଲାରେ ସୀମିତ ନା ଅନ୍ୟ ଜିଲ୍ଲାକୁ ବି ୟାଙ୍କ ଚେର ବ୍ୟାପିଛି, ଯେମିତି ତ କାରବାର କରନ୍ତି?
ଏଟା ଆମେ ଇନଭେଷ୍ଟିଗେସନରେ ଫର୍ଦର, ଯେମିତି ଡିଆଇଜି ସାର୍ କହିଲେ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ତଥ୍ୟ ପ୍ରାପ୍ତ ହେବ, ଆମେ ଫର୍ଦର ତାର ଉପରେ ଚଢ଼ାଉ ଜାରି।
ସାର୍, ପ୍ରହାର ସାର୍ ଚାଲିଛି ସାର୍, ଏଇଟା କେମିତି ସାର୍ ଧରିଲେ ସାର୍?
ଗୋଟେ ନିରନ୍ତର ପ୍ରୟାସ ଚାଲିଛି।
କୌଣସି ରିଲାଏବଲ ସୋର୍ସ ନା ଡାଇରେକ୍ଟ ଚଢ଼ାଉ କରାଗଲା ନା ପାଇଁ କିଛି ଟିମ୍ ଗଠନ ହେଇଥିଲା? କେମିତି ସାର୍ ଏଇଟା?
ଆମର ଯେମିତି ଆମେ ବ୍ରାଉନ୍ ସୁଗର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନ୍ ସୁଗର ଧରିପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ହେଇଛି।
ଏତେ ପରିମାଣ ଆସିଲା କୋଉଠୁ? ଚାଲିଛି, କିନ୍ତୁ ପରିମାଣଟା ବଢି ବଢି ଯାଉଛି। ପ୍ରୟାସର ପ୍ରଭାବ କ'ଣ ସେମାନଙ୍କ ଉପରେ ପଡୁଛି ନା ପଡୁନି?
ମୁଁ ଭାବୁଛି କି ନିଶ୍ଚୟ ପ୍ରଭାବ ପଡ଼ୁଛି, ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନ୍ ସୁଗର ମିଳୁଛି, ଆଉ ବେଶୀ ଆକ୍ୟୁଜ୍ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଉଛି। ଆଉ ଆମର ଇନଭେଷ୍ଟିଗେସନ୍ ବି ଯେମିତି ସାର୍ କହିଲେ, ଆମେ ସ୍ପିଡି ଟ୍ରାଏଲ୍ରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ୍ ଓରିଏଣ୍ଟେଡ୍ ଆମର ଇନଭେଷ୍ଟିଗେସନ୍ ହେଇପାରିବ, ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ କେମିତି ହେଇପାରିବ।
ମା ପାଇଁ ଆୱାରନେସ୍ ପ୍ରୋଗ୍ରାମ କିଛି ସାର୍ ଇନିସିଏଟିଭ ଅଛି କି ସାର୍?
ଆମର ନିରନ୍ତର, ଆମର ଯେତେବେଳେ ବି ଆମେ କଲେଜରେ ଯାଉଛୁ କିମ୍ବା ସ୍କୁଲରେ ଯାଉଛୁ, ଆମେ ନିରନ୍ତର ଏ ପ୍ରୟାସ ଚାଲୁ ରଖୁଛୁ କି କେମିତି ୟଙ୍ଗ ମାସକୁ ଇଏ ବ୍ରାଉନ୍ ସୁଗର କିମ୍ବା କଫ୍ ସିରପ୍ରୁ କେମିତି ଆମେ ତାକୁ ଦୂର ରଖିପାରିବୁ। ଆଉ ଆମର ଜିଲ୍ଲାରେ କିଛି ରିହାବିଲିଟେସନ୍ ସେଣ୍ଟର ବି ଅଛନ୍ତି, ସେ ରିହାବିଲିଟେସନ୍ ସେଣ୍ଟରରେ ରଖିକରି କେମିତି ତାଙ୍କୁ ଇଏ ପ୍ରୋବ୍ଲେମରୁ ବାହାର କରିପାରିବୁ।
ରିମାଣ୍ଡରେ ଅଣାଯିବ କି?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ଦରକାର ପଡ଼ିବ ଆମେ କରିବୁ।
This is most important priority for the not only for the government also and for the police department. And as this issue is very sensitive and national and international issue ଅଛି, ତେଣୁ ମନ୍ଦିର ସୁରକ୍ଷା ପାଇଁ ମୁଁ ତାର security along with the SP Puri review କରିଥିଲୁ। ସେଇଥିରେ different stakeholders, other departments are also involved. ତ ସେଇ ମିଟିଂରେ besides Puri district police, coast ଗାର୍ଡ଼ର officers, commandant ଥିଲେ, ତାପରେ ଫାୟାର ଡିପାର୍ଟମେଣ୍ଟର ଥିଲେ, ସ୍ପେଶାଲ ବ୍ରାଞ୍ଚର ଥିଲେ, ମାରାଇନ୍ର AIG ଥିଲେ and almost you can say all department, those who are responsible for the not only temple security, coastal security ର ମଧ୍ୟ ରିଭ୍ୟୁ କରିଥିଲୁ ଏବଂ city surveillance and coastal security patrolling, mobile bike patrolling, everything has been reviewed thoroughly and ତାପରେ ଯାଇକି ସ୍ପଟରେ ମଧ୍ୟ ଭିଜିଟ୍ କରିଥିଲୁ। That's happened soon after the Red Fort Delhi bomb blast case. And ମନ୍ଦିରରେ ଆମର ଯେଉଁ ଆର୍ମସ ଗାର୍ଡ଼ ଡିପ୍ଲୟମେଣ୍ଟ ହେଉଛନ୍ତି, not only in outside, both inside and outside temple security, CCTVର review କରିଥିଲୁ, କୋଷ୍ଟାଲ ସିକ୍ୟୁରିଟି ରିଭ୍ୟୁ କରିଥିଲୁ, ତାପରେ mobile patrolling, ନାକା vehicle checking and other ଯେଉଁ ପ୍ରିଭେଣ୍ଟିଭ୍ ପୋଲିସିଂ ମେଜର୍ସ ଯେଉଁ ଅଛି ଆମର, there is Vajra vehicles also mounted with ultra modern equipments, CCTV cameras and armed vehicles along with the forces ଯେଉଁଟା ଅଛନ୍ତି ଆମର ଶ୍ରୀମନ୍ଦିର ସିକ୍ୟୁରିଟି ଫୋର୍ସେସ୍ also, ସେଗୁଡ଼ାକ ସମସ୍ତ ରିଭ୍ୟୁ କଲା ପରେ we have direction has been issued to the various authority and Puri police for comprehensive security of the Srimandir along with the coastal securities, traffic management, law and order maintenance and ଲୋକମାନଙ୍କର ଯେଉଁ ଲୋକାଲ, ପୁରୀ ଲୋକାଲ ଏବଂ ଟୁରିଷ୍ଟ ମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଏବଂ ସିଟିଜେନ୍ ଯେଉଁମାନେ ଆସୁଛନ୍ତି ପୁରୀକୁ, foreigners and other parts of the country, ତାଙ୍କର ସମସ୍ତ ୱାଇଡଲି ରିଭ୍ୟୁ ହେଲା ପରେ ଆମେ ନିଜେ ସ୍ପଟରେ ସ୍ପଟ୍ ବ୍ରିଫିଂ କଲା ପରେ that has been enhanced. Operation ପ୍ରହାର ବି ଆମେ ଷ୍ଟାର୍ଟ କରିଥିଲୁ, ପୁରା ଓଡ଼ିଶା ପୋଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ୍ ସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଅନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ସେଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ୩ ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। SP ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ଲିଡରସିପ୍ରେ ତାଙ୍କର ଟିମ୍, ଆମର IIC model police station, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ୍ ଗୋଟେ ଟିପ୍ ଅଫ୍ ପାଇକରି ଇନଫର୍ମେସନ୍ରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram maybe highest seizure in this year ହେଇପାରେ। ତ 8.1 ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ୩ ଜଣ ଏକ୍ୟୁଜ୍ ପର୍ସନ୍ସ ମଧ୍ୟ ଆରେଷ୍ଟେଡ଼ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି, କଫ୍ ସିରପ୍ସ 175 ବୋଟଲ୍ସ ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି।
ଏବଂ ବିଭିନ୍ନ ପ୍ରକାର ଅନେକ number of mobile phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର ଏଠି we are intensifying that, continuing the Operation Prahar ଯେଉଁଟା ଚାଲିଥିଲା for a particular period of time, specific operation ଯେଉଁଟା ତାର ଇଣ୍ଟେନ୍ସିଫିକେସନ୍ ଖୋର୍ଦ୍ଧା ପୁଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth it will be in crores. ତ ଏଇଟା ଗୋଟେ ବଡ଼ operations and successful operation, and ଖୋର୍ଦ୍ଧା ଜିଲ୍ଲାର SP ଏବଂ ତାଙ୍କର SDPO and inspector along with their special squad have done a very good job. ଏବଂ ଆପଣମାନଙ୍କ ତରଫରୁ ଆମେ ଯେଉଁ ଡ୍ରଗ୍ସଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର different meetings and SP and collector conference ମଧ୍ୟ କହନ୍ତି, there is zero tolerance for the drug trafficking. ତେଣୁ ସେଇ ଅନୁସାରେ ଖୋର୍ଦ୍ଧା police is taking severe actions under Operation Prahar and further also, and this kind of things will continue in future also. Further investigations. ଯେହେତୁ it happened yesterday only and everything has been done on the spot. ତ investigations ପାଇଁ ଲରେ ଟାଇମ୍ ଅଛି। So we'll investigate this case in detail. ତାର ସୋର୍ସ କୋଉଠି, ତାର ଡେଷ୍ଟିନେସନ୍ସ କୋଉଠି ଏବଂ maybe we can investigate the financial investigations also in this case. And ଆମର ଏବେ ଗୋଟେ ପ୍ରୋସେସ୍ ବି ଚାଲିଛି, swift trial initiatives. Quickly trial ଆମେ କରୁଛୁ within some targeted time period ନେଇକି। Maybe we can think about or we can put this case in swift trial initiative kind of things in this case also.
ବେସ୍ କରିକି କ'ଣ ଆପଣ ଆଉ ଆଗକୁ ଆଉ ଗୋଟେ ଅଧିକା ଧରିବାର ଆଶା ରଖିଛନ୍ତି କି?
ଆମର ଇନଭେଷ୍ଟିଗେସନ ଜାରି ରହିବ। ଆମର ବ୍ରାଉନ୍ ସୁଗାରକୁ ନେଇକରି ଆମର ଯେ ଆକ୍ସନ୍ ଓରିଏଣ୍ଟେଡ୍ ଆମେ ରହିଛୁ, ସେଟା ଜାରି ରହିବ। ଆଉ ଫ୍ୟୁଚରରେ ଯାହା ବି ଆମେ ରେଡ୍ କରିକି ଯାହା ବି ଆମର ସକ୍ସେସ୍ ରହିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଆମେ ଜଣାଇବୁ।
ଯୋଉଟା ଡିଆଇ ସାର୍ କହିଲେ ବ୍ରାଉନ୍, ଆପଣଙ୍କ ଯୋଉଟା କହିଲେ ଫାର୍ଷ୍ଟ ସେଣ୍ଟେନ୍ସ ଯେ ଖୋର୍ଦ୍ଧାରେ ଯେତେ ଅଧିକ ପରିମାଣର ବ୍ରାଉନ୍ ସୁଗାର ସିଜ୍ ହେଇଛି ଖୋର୍ଦ୍ଧାରେ, I mean ଖୋର୍ଦ୍ଧା ହେଉଛି ବ୍ରାଉନ୍ ସୁଗାର ହବ୍। ତେଣୁ ଏଇଠି ଗୋଟେ ରହିବା, ଯେତେ ଆକ୍ୟୁଜ୍ ଆପଣ ଯେତେ କେସ୍ କରିଛନ୍ତି, ଯେତେ ଆରେଷ୍ଟ ହେଇଛନ୍ତି, ଯେତେ ପରିମାଣ ସିଜ୍ ହେଇଛି, ୟାର ଗୋଟେ କିଛି ନା କିଛି କୋଉଠି ଗୋଟେ ନେଟୱାର୍କ ଲିଙ୍କ୍ ରହୁଛି ଆଉଟ୍ ଅଫ୍ ଖୋର୍ଦ୍ଧା। ତେଣୁ ସେ ଲିଙ୍କ୍ ପାଇଁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ପୋଲିସ ପହଞ୍ଚିଲାଣି କି?
ନାଇଁ, ଖୋର୍ଦ୍ଧାର ଆମର ଯେଉଁ not only Khordha, ଯେଉଁ ଅପରେସନ୍ ଯେଉଁ ପ୍ରହାର ଅଛି, ସେଇଟା ହୋଲ୍ ଷ୍ଟେଟ୍ ପାଇଁ ଇନିସିଏଟ୍ ହେଇଥିଲା, ସ୍ପେଶାଲ ଡ୍ରାଇଭ୍ ଏଗେନ୍ଷ୍ଟ ଡ୍ରଗ୍ସ, ଯେଉଁଥିପାଇଁ ସରକାରଙ୍କର ଏବଂ ଆମ ଡିଜିପିଙ୍କ ନିର୍ଦ୍ଦେଶରେ ଜିରୋ ଟଲରେନ୍ସ ଥିଲା ସେଇଟା। ତ ସେଇଥିରେ ପର୍ଟିକୁଲାରଲି ଇନ୍ ସେଣ୍ଟ୍ରାଲ ରେଞ୍ଜେସ୍ ଯେଉଁ ଅଛି ସେଭେନ୍ ଡିଷ୍ଟ୍ରିକ୍ଟ, ସେଥିରେ ଆମର ସେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ ଆମେ ସିଜ୍ କରିଥିଲୁ more than 5 kg brown sugar having worth more than 5 crores rupees. Seize କଲା ପରେ in that special drive Khordha has done intensified raid and seized brown sugar also. It does not mean that it is ବେଶୀ ମିଳୁଛି ବେଶୀ, because police is active and they are doing the raid and getting into ଗୋଟେ interrogation କରୁଛି। Interrogation କଲା ପରେ we are getting lead from that particular accused. So further lead କୁ ସେମାନେ ପ୍ଲାନ୍ କରୁଛନ୍ତି, collecting intelligence from technical input, human intelligence input, ତାପରେ ଟିମ୍ ରେଡ଼ି କରୁଛନ୍ତି, ତାପରେ ଯାଇକରି ତାଙ୍କ ହାଇଡ୍ ଆଉଟ୍ସରେ ରେଡ୍ କରୁଛନ୍ତି। ତ ସେ ପ୍ରୋସେସ୍ ଯେଉଁ ଅଛି, ସେ ପ୍ରୋସେସ୍ରେ କରୁଛନ୍ତି। That's why we are getting success and getting more number of cases and seizing number of amounts of brown sugar.
Sir, ଯେଉଁମାନଙ୍କୁ ଏମିତି ହ୍ୟୁଜ୍ ଆମାଉଣ୍ଟ ଧରାଯାଉଛି, ଅଧିକାଂଶ ସେମାନଙ୍କ ପ୍ରପର୍ଟି ଆଟାଚ୍ କରାଯାଉଛି ଏସବୁ।
Investigation further financial investigation is further step. First ହଉଛି, this is the first primary step of investigation of NDPS case brown sugar.
ସରିଲେ ସରିଲେ ଯିବେ, ଚାଲିଛି, ସରିଲେ ଯିବେ ହେଲା।
ତାର ପର ଷ୍ଟେପଟା ହେଉଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ। ତାର ପ୍ରୋସେସ୍ ଅଛି।
ହଁ, ନାଇଁ, ସରିଯିବ, 8ଟା ଭିତରେ ପହଞ୍ଚିବ, ଚାଲିଛି।
ସେ ପ୍ରୋସେସରେ ଯାଇକି competent authority we have to move the case before the competent authority in Kolkata after his approval. Then only there will be seizure and freezing of the property and financial investigation ହେଲା ପରେ ତାର bank accounts and other movable immovable property ଉପରେ action.
Sir, ଆମର ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ହେଲା ଯେ ଆମର ଜିଲ୍ଲାରେ
ଏବେ ଏକ୍ଜାକ୍ଟଲି ଆମ ପାଖରେ ଯେତେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଧରିଛୁ, ସେଇଟା ଆମେ କହିପାରିବୁ, ବଟ୍ ପ୍ରକୃତରେ ଗ୍ରାଉଣ୍ଡରେ କେତେ, ସେଇଟା ତ ଫର୍ଦର ଇନଭେଷ୍ଟିଗେସନର ପାର୍ଟ ଅଛି।
ସାର୍, ଆପଣଙ୍କ ହିସାବରେ କେତେ ଅଛନ୍ତି? ଆପଣଙ୍କ ପାଖରେ ତଥ୍ୟ ହିସାବରେ କେତେ ଅଛି?
ସେ ତଥ୍ୟ ଆମକୁ
ସେମିତି ଏକ୍ଜାକ୍ଟ ତଥ୍ୟ ଦେଇ ହେଇପାରିବନି department, but mostly because of the drugs, mostly young generation ଯେଉଁ ଅଛନ୍ତି, college going students, they are getting affected because this has been selling in the or outside the campus. So because of the menace, it's dangerous for the future generation. ସେଥିପାଇଁ this operation has been intensified.
Sir, ଆମେ ଏହା କହିପାରିବା ଯେ ଡ୍ରଗ୍ ପେଡଲର୍ସ ସଂଖ୍ୟା ଆମ ପୋଲିସ ପାଖରେ ନାହିଁ, ହିସାବ ନାହିଁ, ହିସାବ ନାହିଁ ବୋଲି କହିପାରିବେ?
ଆମେ ଆମ ଯେଉଁ କେସ୍ରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆମେ ଯେତେ ଲୋକକୁ ଆମେ ଧରିଛୁ, ସେମାନଙ୍କର ତଥ୍ୟ ଆମେ ଦେଇପାରିବୁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯେତେ ଲୋକ ଧରି ପଡ଼ିବେ, ସେମାନଙ୍କର ଆମେ ଦେଇପାରିବୁ। ତ ନାହିଁ ଏମିତି ବି କହିହେବ ନାହିଁ।
ସାର୍, ପ୍ରିଭିୟସ୍ ସାର୍, ଆପଣ ପୁରୀରେ ସାର୍ ବ୍ରାଉନ୍ ସୁଗାର ଆଉ ସାର୍ ଉପରେ ସାର୍ ଆପଣ ମିଟିଂ ନେଇଥିଲେ ସାର୍, ବେଞ୍ଚ ମିଟିଂ ନେଇଥିଲେ। ସେଇଟା ଆପଣ ବି ସେଇଟା କହିଲେ ଯେ ଖୋର୍ଦ୍ଧାରୁ ଅଧିକ ପରିମାଣର ନିଶା ଆଉ ବ୍ରାଉନ୍ ସୁଗାରଟା ସାର୍ ଆସୁଛି। ବରଂ ଏବେ ସାର୍ ଏବେ ଯେଉଁ ଧରିଥିଲେ, ସେଇଟା ଆପଣ ଡାଟା ଦେଇଥିଲେ ଯେ ଖୋର୍ଦ୍ଧାରୁ ଚେର ଲମ୍ବିଛି। ସାର୍, ଆପଣ ଏବେ ବି ଡାଟା କହୁଛନ୍ତି ଯେ 5 କରୋଡ଼ ସେପଟ ସାର୍ ଧରା ହେଲାଣି।